ଗଛରେ ଶୋଇଛି ସାପ ଫାପ କଣ ବହୁତ ନା?
ଦେବା ଘରୁ ପୁରା ଲୋକ ଦି ଜଣ ଯାକ କହୁଛନ୍ତି ସାପ ବାହାରିଲାଣି।
କାର କିଣିଲା ଦିନ ମୁଁ ବି ସେମିତି ରେକର୍ଡିଂ କରିଦେଇଥିବି, ତମେ ଏଟା ଟିକେ ଏଡିଟ୍ ପରେ କରିଦବ।
ମୁଁ ମୋର ଏଡିଟ୍ କରି ମୋ ଚ୍ୟାନେଲରେ ପକେଇଦେବି କାର।
ଆମର ଆଉ ଗୋଟେ କାର କିଣିବୁ, ସ୍କର୍ପିଓ ଏମ୍।
ହଁ, ହାଇ ସମସ୍ତଙ୍କୁ, good afternoon, welcome back to my YouTube channel. ଆଉ ଆଜି ଆକ୍ଚୁଆଲି ଆଙ୍କର ସାଙ୍ଗ ଆସିଛନ୍ତି ଦି ଜଣ, ଦେବାଇ ଆଉ ସତ୍ୟାଇ। ତ ତାଙ୍କ ପାଇଁ ମୋ ରୋଷେଇ ଚାଲିଛି। ଆକ୍ଚୁଆଲି ଯିବାର ଥିଲା ସକାଳୁ ବୁଲି, ସେ ବାଙ୍କି ସାଇଡ଼୍ ଆଡ଼େ ଯିବାର ଥିଲା, କିନ୍ତୁ ଦି ଜଣଙ୍କ ଜଲ୍ଦି ଉଠି ପାରିଲେନି, ଲେଟ୍ରେ ଉଠିଲେ, ସେଥିପାଇଁ ଯିବା କ୍ୟାନସେଲ୍। କ୍ୟାନସେଲ୍ ନୁହେଁ, ପାଖାପାଖି ଜାଗା କେଉଁଠିକି ଯିବେ। ଯଦି ହୁଏ ମୋତେ ବି ସାଙ୍ଗରେ ନେବେ, ଆଉ ମୋ ସାନ ଦିଅର ସିଏ ବି ଯିବେ ବୋଧେ। ଆମ ଦୁଇ ଜଣଙ୍କର କିଛି ଗ୍ୟାରେଣ୍ଟି ନାହିଁ, ଯଦି ତାଙ୍କ ମନ ହୁଏ ଆମକୁ ନେବେ, ନହେଲେ ନାହିଁ ଆମେ ଯିବୁନୁ। ଆଉ ସେମାନଙ୍କ ପାଇଁ ରୋଷେଇ ଚାଲିଛି, ଖାଇ ପିଇକି ସେ ବାହାରିବେ। ସାର୍ ଆମର ଗାଧଉଛନ୍ତି। ଆଉ କ'ଣ କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ବର୍ଷା ସକାଳୁ ଏପଟେ ହେଉଥିଲା, କିନ୍ତୁ କ'ଣ ମାନେ ଏବେ ଟିକେ କମିଛି। ଆଉ ରୋଷେଇରେ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଡାଲମା ହେଇଛି, ଆଉ ବାଇଗଣ ଭଜା, ଏଠି କଲରା ବସିଛି। ଆକ୍ଚୁଆଲି ଭାବୁଥିଲି କି ଗୋଟା କଲରା କରିବା ପାଇଁ, କିନ୍ତୁ ଟାଇମ୍ ଲାଗିବ, ସେମାନେ ବ୍ୟସ୍ତ, ଏତେ ସମୟ ରହିବେନି, ମାନେ ଭୋକ ଟାଇମ୍ ହେଇଗଲାଣି। ସେମାନେ ବାହାରେ ଯିବାର ଥିଲା, ମୁଁ ରୋଷେଇ ଛାନିଆ ହେଇ କରିନଥିଲି, ସେମାନେ ତାଙ୍କର ଯିବେ, ମୋର ଯାହା ହେଲେ ଗୋଟେ କରିଦେଇ ଖାଇଦେବି। ଆଉ କିନ୍ତୁ ସେ ଜଲ୍ଦି ଭିତରେ ଯେତିକି ଯାହା ହେଲା ରୋଷେଇ କରିଛି, ବାକି ସାଲାଡ଼ କରିବି। ଦହି ନାହିଁ, ଯାଇଛନ୍ତି ଦେବା ହେରିକା ଯାଇଛନ୍ତି ଦହି ନେଇକି ଆସିବେ। ତା ଭିତରେ ମୋର କଲରାଟା ହେଇଯିବ, ଭାତ ଆଉ ଏତିକି ଖାଇଦେବେ, ତାଙ୍କର ବାହାରିବେ। ଆଉ ଏଠି ମୋତେ କହିଲେ ମୁଁ ଯିବି, ଆପଣମାନଙ୍କୁ ସେୟାର କରିବି କୁଆଡ଼େ କୁଆଡ଼େ ଗଲୁ, କ'ଣ ହେଲା। ଚାଲନ୍ତୁ ମୁଁ ରଖୁଛି, ସେମାନେ ଆସିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଭଜା ମୋର ହେଇଗଲାଣି, ତ ଟିକେ ଟମାଟୋଟା ପକେଇଦେବା, କାରଣ ପିତା ବେଶୀ ହେଲେ। ଫାଇନାଲି ଭଜା ଆମର ପୁରା ହେଇଗଲାଣି, ଆଉ ଟିକିଏ ଜଷ୍ଟ ଖାଲି ହେଇଗଲେ ତାକୁ ବନ୍ଦ କରିଦେବା। ତା ଭିତରେ ମୁଁ ସବୁ ରେଡ଼ି କରି ରଖି ସାଲାଡ଼ ଯାଉଛି କାଟିଦେବି। ମୋ କାମ ସରିଗଲା, ସେ ତାପରେ ଆସିଲେ ମୁଁ ମୋ କାମ ସାରିଦେଲି। ଡାଲମା, ବାଇଗଣ ଭଜା, କଲରା ଯେଉଁ ବେସର ଦେଇକି ତାକୁ କରିଦେଲି, ସାଲାଡ଼ କରିଦେଲି, ଭାତ ଓକେ। ସେ ତାଙ୍କର ଏଣିକି ଦହି ଧରିକି ଆସିଲେ ସାଲାଡ଼ କରିବେ, ନ ଆଣିଲେ ତାଙ୍କର ଯାହା ହେଇଥିବ ସେୟା ଖାଇବେ। ମୋର ଆଉ କିଛି ଏଥିରେ ଲେନଦେନ ନାହିଁ। କାମ ସାରିଦେଇକି ଯିବା, ଟିକେ ରେଷ୍ଟ କରିବା, ତାପରେ ଯଦି ଆମେ ଯିବା ଯିବା। ଆଉ ଚାଲନ୍ତୁ, ମୋ ସାଲାଡ଼ କଟା ବି ରେଡ଼ି ହେଇଗଲା, କିନ୍ତୁ ସେମାନେ କେହି ଆସିନାହାନ୍ତି। ସେମାନେ ଦୁଇ ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍ ଆମର ଗାଧେଇ ପାଧେଇ ତାଙ୍କ କାମରେ ବ୍ୟସ୍ତ, ଅଫିସ୍ କାମରେ କଲ୍ ଫଲ୍ ଚାଲିଛି ପୁରା ଜୋରସୋରରେ। ୟୁଟ୍ୟୁବ୍।
ତା ଭାଇ ତାକୁ ମାରିଦେଇଛି ବୋଲି ସେ କହୁଛି ମତେ ମାରିଦେଲେ ମାରିଦେଲେ ମୋ ଭାଇ।
ମୁଁ ବାହାରିକି ରେଡ଼ି ହେଇଗଲିଣି। ସାର୍ ଆମର ଯାଇଛନ୍ତି ଆମ ସାନ ଟୋକାକୁ ନେଇକି ଆସିବେ, ଆଉ ଦେବାଇ ସତ୍ୟା ଯାଇଛନ୍ତି କ'ଣ ତାଙ୍କର ଖାଇ ଦେଇକି ଗଲେ, କ'ଣ ଖାଇବା ପରେ କ'ଣ ଗୋଟେ ମେଡ଼ିସିନ ଥିଲା ତାଙ୍କର ଖାଇବାର, ଯାଇଛନ୍ତି ଖାଇ ଦେଇକି ଆସିବେ। କହିଲେ ଆର ଲେଟ୍ ହେବ ବାହାରିବାକୁ, ତ ଆମେ ଯାଇକି ଆମ କାମ ସାରିଦେଇକି ଆସିବା। ସବୁ ଯାଇଛନ୍ତି, କିନ୍ତୁ ମୁଁ ଜଲ୍ଦି ଜଲ୍ଦି ଭିତରେ ବାସନ ଫାସନ ମାଜି ସବୁ କାମ ଛିଡ଼େଇ ମୁଁ ପୁରା ରେଡ଼ି ହେଇସାରିଲିଣି। ସେମାନଙ୍କର ଦେଖା ଦର୍ଶନ ନାହିଁ। ବାହାରେ ବର୍ଷା ହେଲା, ମୋତେ ଫୋନ୍ କରି କହିଲେ କି ତମେ ବାହାରି ସାରିଲଣି? ମୁଁ କହିଲି ହଁ। ନା ଆଉ ଆମେ ବର୍ଷା ହେଉଛି ତ ଗୋଟେ କେବିନ୍ ତଳେ ଠିଆ ହେଇଛୁ। ଦେଖିଲା ବେଳକୁ ଏବେ ଖରା ପୁରା ଦେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ବାହାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି।
ଦେଇକି ପଶିଯିବ।
ନା।
ଦେଖ ସତ୍ୟା ପଛକୁ ଦେଖ। ଚଲଉଛି ଅଜିତ ଇଆଡ଼େ ଡରିଗଲା। ବହୁତ ଲୋକ ଗାଡି ଚଲେଇ ଶିଖିଛନ୍ତି, କିନ୍ତୁ ଗାଡି ଚଲେଇ ପାରୁନାହାନ୍ତି ଜାଣିଛୁ।
ନାଇଁ, କରିନି, ଚିଡ଼ିଥାନ୍ତେ ରାତିରେ ନା।
ଏଇଟା ବସିକି ଗୋଟେ ଫାଷ୍ଟ ଯେତେବେଳେ ଆମେ ବସିଲୁ କାହିଁ ଗୋଟେ ରେକର୍ଡିଂଟା କରିଦେଇଛ ଆମର।
ବାଇକରେ ଆସିଛନ୍ତି ଅଶୋକ ଝର।
ହଁ, ମୁଁ କରିଦେଇଛି ନା
ଏ ଭାଇ, ତାହେଲେ ପଛରେ ଅଡିଓଟା ପକେଇବ ନା କଣ?
ଅଡିଓ। ହଁ, ଏଟା ଯୋଉ ମାନେ ପଛରେ ଭଏସ ଓଭର କରିଦେବି, ନହେଲେ ଯଦି ଭଲ ସବୁ ଥିବ
କେମିତି କରୁଛ, କେମିତି ଏଡିଟ୍ ମତେ ଟିକେ ଶିଖେଇଲ।
ଶିଖେଇଦେବି। ଆଉ
ମୁଁ ବି ସେମିତି କରିଦେଇଛି ଗୋଟେ ରେକର୍ଡିଂ ଅପଲୋଡ କରନ୍ତି ଗୋଟେ ଗୋଟେ ଭିଡ଼ିଓ।
ଆରେ କରିବା କଥା, ବାଇଚାନ୍ସ କୋଉଟା କେତେବେଳେ ଭାଇରାଲ ହେଇଯିବ।
କିନ୍ତୁ ଭାଇ ଖୋଲା କଥା, ପ୍ରିୟଙ୍କା କହି ଶିଖିଛନ୍ତି ଭାଇ, ଭଲ ଖାଇଛି। ଆମେ ବାହାରିଲୁ ବର୍ତ୍ତମାନ ଯିବା ପାଇଁ, ଆଜି ଟିକେ ମନ ଇଚ୍ଛା ଥିଲା, ତେଣୁକରି ମନଟା ହେଲା କି ଟିକେ ଅଶୋକ ଝର ବୁଲି ଆସିବା।
ସ୍ୱାମୀ ତ କାରଟେ କିଣିଛନ୍ତି।
ହଁ,
କିଣିଛନ୍ତି ଆଉ ତେଲ 5 ଟଙ୍କାର ପକେଇଦେଲେ। ଏଇଟା ସତୀ ଏତିକି କହିପାରିବନି, ମୁଁ ତୋତେ ଖୋଲା କଥା କହୁଛି। ଅଛି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଲେଖା ହେଇଛି
ମତେ ଭାରି ଲାଜ ଲାଗିବ। ଏଇଠି ରଖ, ଏଇଠି ରଖ।
ଏଠି କଣ ଅଛି?
ସେଇଠି ଯାଆନି, ଏଇଠି ରଖ।
ପୁରା ଗୋଟେ ମାନେ ଲାଗୁଛି ଗୋଟେ କୋଉଠି ପଶିକି ଆସିଲା ବେଳେ ଜଙ୍ଗଲ ଭିତରେ ନା
ଭାଇ, ଗଣେଶ କଲା ଭଳିଆ ମତେ ଲାଗିଲାଣି, ମତେ ଡର ମାରୁଛି ପ୍ରିୟଙ୍କା।
କି?
ଡର ଡର ଜାଗାଟା ମତେ ଲାଗିଲାଣି।
ତମେ ଏମିତି ଡରୁଛ, ଆମେ କଣ କହିବୁ?
ଏ ଉପରେ ହିଁ ଲୋକ।
ଉପରେ ମନ୍ଦିରଟା ଲୋକ।
ଏମିତି ସବୁ ହେଇଛନ୍ତି ନା।
ହାତୀ ଆସିବ ଏଠି, ଚାବି ଦେବେ କଣ କରୁଛ?
ସେଇରା ଭିଡ଼ିଓ କର, ସେଇଗୁଡ଼ା ଭିଡ଼ିଓ କର ଯେ ସେଇଠୁ ଭିଡ଼ିଓ କର, ସେ କଟେଜ ଫଟେଜ ଇଏ ଫିଏ ସବୁ। ହଁ।
ସେ ୟୁଟ୍ୟୁବରୁ ବୋଧେ ପଇସା ଆସୁନା ମାସକୁ 20,000 ଢେର।
ଠାକୁରଙ୍କ ଡାକ କେମିତି ହେଇଯାଉ, ମୋର ଆଉ ଅଳ୍ପ ଅଛି।
ତମର ୱାନ୍ ହେଲାନି।
କ'ଣ କହିଲ, ଏମିତି ଗୋଟେ ଗୋଟେ ଜାଗା ବୁଲିଲ, ଭିଡ଼ିଓ କଲ, ଚଳିବ। ଘରେ ବସିକି କ'ଣ କରିବ?
ତାହେଲେ 4 ଘଣ୍ଟା ହେଇଗଲା ତ 4000।
4000।
ହଁ, ତ 4000 ହେଲା ପରେ ତାର ମନିଟାଇଜେସନ ହବ ଆଉ।
ହଁ, ଅନ୍ ହବ ଆଉ। ହଁ, ସେଇ 15 ଦିନ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
ଇଏ ରଖିଦେ।
ଆମେ ଆସିକି ପହଞ୍ଚିଗଲୁ ଅଶୋକ ଝରରେ। ପୁରା ଚାଲ, ମୁଁ ଦେଖାଉଛି।
ଭଏସ।
ଆଉ କେମିତି କି
ସେଦିନଠୁ କହୁନ, ମୁଁ ଏରା କେବେଠୁ କରନ୍ତି ବସିକି। ମୁଁ
ଭଏସଟା ପଛରେ ଭଏସ୍ ଓଭର କରିବ ନା ଆଉ।
ଫାଷ୍ଟ ରେକର୍ଡିଂ କରିଦିଅ।
ଫାଷ୍ଟ ଏଇଟା ରେକର୍ଡ଼ିଂ ଫେକର୍ଡ଼ିଂ କରିଦେବି।
ଆଉ ତାହେଲେ ମୁଁ କାର୍ କିଣିଲା ଦିନ ମୁଁ ବି ସେମିତି ରେକର୍ଡିଂ କରିଦେଇଥିବି, ତମେ ଏଟା ଟିକେ ଏଡିଟ୍ ପରେ କରିଦବ।
ମୁଁ ମୋର ଏଡ଼ିଟ୍ କରି ମୋ ଚ୍ୟାନେଲରେ ପକେଇଦେବି କାର୍।
ଆମର ଆଉ ଗୋଟେ କାର୍ କିଣିବୁ, ସ୍କର୍ପିଓ କି ଯାହା ଗୋଟେ କିଣିଥିବୁ।
ହଁ ହଁ, ଆମ କାର୍ଟା କିଣା ହେଲା ଦିନ ଭିଡ଼ିଓ ଇଏ ତ ଗୋଟେ କୋଉଥିରେ।
ଆଉ ମତେ କହିଲନି, ମୁଁ ରେକର୍ଡିଂ କରିକି ଆଣିଥାନ୍ତି। ମୁଁ ଜାଣିଛି ଏମିତି ଅଛି କି ସିଷ୍ଟମ, ମୁଁ ଜାଣିନି।
ହଁ, ଏଇଟା ପଛରେ ଭଏସ୍ ଓଭର କରା ହୁଏ ନା ଆଉ। ଡାଇରେକ୍ଟ କ'ଣ ସାଙ୍ଗେ ସାଙ୍ଗେ ଯୋଉଠି ଗୋଟେ ଗଲ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରି ଭିଡ଼ିଓ କରିହେବ କି?
ନାଇଁ, ଏମିତି ହେଲେ ଆମେ ଦିଲ୍ଲୀ ଟୁର୍ ଗୋଟେ କରିଦବା।
ହଁ, ସେଟା ତ ହବ।
ତମେ ବଢିଆ, ସେଇଥିପାଇଁ ତମେ କହୁଛ ଦିଲ୍ଲୀ ଯିବା ପାଇଁ।
ହଁ, ଆଉ କ'ଣ କି?
ବଢିଆ ବଢିଆ। ଚପଲ ରଖି
ଦେବ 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 ଗୋଟେ ନେବି।
ଜାଣିଛି, ହଁ, ଆମେ ଜାଣିଛୁ।
ସେ ଉପରକୁ ଗଲେ ଝରଣାଟା ନେବି ସେଇଠି ଆସିବ। ଅଶୋକ ଝର ଠିକ୍ ନଭେମ୍ବର ଡିସେମ୍ବରରେ ପୁରା ଇଏ ହବ, ଉପରେ ବୁଲିଗଲେ
ହଁ
ହାଡ଼େ ଯାଉଛୁ, ପୁରା ଫଟୋ ଗୋଟେ ଗୋଟେ।
ଦିଲ୍ଲୀ ପିଲା ବାହାରେ ରହୁଛି କହ, ଆମେ ହେଲେ ଟିକେ ଆମେ ଲୋକାଲ ପିଲା ଟିକେ ଆଗକୁ ପଳେଇଛୁ ବୋଲି ଆମକୁ ଟିକେ ଦେଖାଉଛି।
ଥିବ ନା ବେଶୀ। ତୁ ତ ଦେଖିନଥିଲୁ, ଦେଖିନଥିଲୁ ଏରିଆ। ହଁ,
ହଁ, ହେଲା ଆଉ।
ହେଲା ଆଉ କଣ, ଚାଲ। ନାଇଁ, ଏଇଟା ରାସ୍ତା ଅଛି, ଟୋଟାଲ ରାସ୍ତା ଅଛି, ଉପରକୁ ଯାଇ ହବନି।
ଏ ଇଆଡ଼େ ଯାଆନି ବେ।
ଆସୁନ।
ଆମେ ପୁରା ଉପରକୁ ଯାଇନଥିଲୁ।
ଆଉ ଭୋଜି ହଉଥିଲା ତଳେ ନା?
ନା। ଭୋଜି ତଳେ, ଭୋଜି ପାଖରେ ଆମେ ଯେତିକି ଆସିଥିଲୁ ସମସ୍ତଙ୍କୁ ଜଗିବାକୁ ପଡୁଥିଲା। ଖାଲି ମଝିରେ 5-10 ମିନିଟ୍ ପାଇଁ ଆସିଥିଲୁ, ନହେଲେ ଆମେ ଭଲସେ ବୁଲିଥାନ୍ତୁ।
ହୁଁ,
ଆମକୁ ଜଗେଇ ଦେଇଛନ୍ତି, ଆମକୁ ଜଗେଇ ନିଜେ ବୁଲୁଛନ୍ତି।
କେତେ ଜୋର ସାଉଣ୍ଡ ହଉଛି, ପାଣି ସାଉଣ୍ଡ ନା?
ଆହୁରି ଜୋର ଶୁଭୁନି।
ପାଣି ପୁରା କୋଉଠୁ କୋଉଠୁ ସବୁ ଗଳୁଛି। ସେ ସିଆଡ଼େ ଗୋଟେ ପଳେଇଲେଣି ବା।
ସତ୍ୟଟାକୁ ନେଇ କାଲି ସତ୍ୟଟାକୁ ନେଇ କାଲି ଗଣେଶ ଖୋଲା ଜଙ୍ଗଲରେ ପୁରେଇ ଦେବେ, ସେ ପଳେଇ ଆସିବ ଦୌଡ଼ିକି। ଫଟେଇ ଦବା ତାର କଣ କହୁଛୁ? କାଲି ନେଇ ଯିବା ଟିକେ, ସେ ପଳେଇବ ସାଙ୍ଗେ ସାଙ୍ଗେ।
ଏଇ ଯାଇଛି ସେଇଠି ପଳେଇ
ଏ ଜଙ୍ଗଲଟା କଣ ଏମିତି ଗଛ ଗୁରା ନଇଁ ନଇଁ, ସେଥିରେ ପୁରା ନଇଁ ଥିବ, ଏମିତି ନଇଁ ନଇଁ ଯିବୁ
ମାନେ ହାତ ହେଲା ପକା ଗୋଟେ ସେଲ୍ଫି ନେଲୁ ଫଟୋ।
କୋଉଠି?
ଗଣେଶ ଖୋଲାରେ।
କି ରାସ୍ତା ଭାଇ
ଏଇଠି ଗାଧେ ଟିକେ ତୁ।
ନାଇଁ,
ଉପରେ।
ଆମ ପୂଜା ଦରକାର ନାହିଁ, ଆମ ପୂଜା ଦରକାର ନାହିଁ।
ଏଇଟା ମନ୍ଦିରଟା ଭଙ୍ଗା ହେଇକି ଗୋଟେ ଆକ୍ଚୁଆଲି ମନ୍ଦିର ହେଇଥିଲା ଏଇଟା।
ଧଳା କଲର ମନ୍ଦିର।
ଏଠି କୋଉ ରାଜା ରହୁଥିଲେ କହିଲୁ?
ଏଇ ମନ୍ଦିରଟା
ସୁକିନ୍ଦା ରାଜା। ମୋ ଜେଜେମା ହେରିକା ରାଜା।
ଚନ୍ଦା ଅଶୋକ ଘର ହଉଛି ରାଜା ଅଶୋକ ଘର।
ଏ
ଏଇଟା ହଉଛି ସେଇ ଯୋଉ ମନ୍ଦିର, ଏଇଟା ସେ ମନ୍ଦିର ସେଇଠି।
ଏଇ ଘରଟା।
ଏଇଟା ମନ୍ଦିର, ଏଇଟା ଯାଇକି ଜଙ୍ଗଲ, ଏଇଟା ପୁରା ଏଇ ଉପର ଏତେ ଯିବ, ଏଇ ଉପରେ ତ ଗଲେ ଏଇଖିନା ତମେ ପୁରା ସବୁ ଦେଖିପାରିବ।
ଓହୋ,
କିନ୍ତୁ ଆମେ ଯିବାନି, ଆମେ ଏଇଠୁ ଖାଲି ଫଟୋ ଉଠେଇବା।
ସତରେ କହିଲା ତୁ ସିଆଡ଼େ ଯିବ। ଅଜିତ, ଉପରୁ ସାଉଣ୍ଡ ଶୁଣୁ, କିଏ ଗୋଟେ ଗଛରେ ଶୋଇଛି, ସାପ ଫାପ ସାଉଣ୍ଡ ହଉଛି ନା?
ଦେବା ଦେବା।
ଭଲ ଶୁଣୁ, ଦେଖିଲୁ, ଶୁଣିଲୁ ତ?
ଏଇଟା
ପଳେଇଲେ ମତେ ଡାକିଲି।
ଏଇଟା ଭଏସ ଓଭର କଲେ ହବ, ମୁଁ କହୁଛି।
ହଁ, ଏଇଟା ପକେଇ ଏଇଟା।
ଅଜିତ, ସାଉଣ୍ଡ ହଉଛି, ମୁଁ ଗେଲରେ କହୁନି।
ଗେଲ ତୁ ଜଙ୍ଗଲ
ଜଙ୍ଗଲ ବର୍ଷାରେ ସାଉଣ୍ଡ ହଉଛି ବା ଏଇଟା। ଶୁଣୁନ, ଭଲରେ ଶୁଣ, ରୁହ, ଅନେଇଥ ଏଇ ଗଛ।
ସାପ ନୁହଁ, ପାଣି ସାଉଣ୍ଡ।
ଏଇଟା କଣ ପାଣି ସାଉଣ୍ଡ ଏଇଟା? ଆସୁ, ମୁଁ ତମକୁ ଜଣେଇବି।
ଚାଲ। ହଁ, ସାପ ସାଉଣ୍ଡ ଏଇଠି କୋଉଠି ଆସିବ?
ନା ଭାଇ, ବର୍ଷା ପଛେ କାମ କଣ?
ସତିଆ ବୁଦ୍ଧିରେ
ଘରୁ ପୁରା ଲୋକ ଦି ଜଣ ଯାକ କହୁଛନ୍ତି ସାପ ବାହାରିଲାଣି। ପାଣି ପୁରା ହେ ଉପରୁ କୁଆଡୁ ଆସୁଛି ପୁରା। ଏ ଦେବ ଭାଇ ଡାକୁଛନ୍ତି ବା। ଏଇଟା ପୁରା ରାସ୍ତା ବଢିଛି ଉପରକୁ। କିଏ ଯାଉଛି? ମୁଁ ଯାଉନି।